ବହୁ ବର୍ଷ ପରେ କେନ୍ଦୁଝର ଜିଲ୍ଲାରେ ବେଆଇନ ଧର୍ମାନ୍ତରୀକରଣ ଆରମ୍ଭ ହୋଇଛି। ଜିଲ୍ଲାର ଆଦିବାସୀ ବହୁଳ ସାହାରପଡ଼ା, ପାଟଣା, ଆନନ୍ଦପୁର, ତେଲକୋଇ ସଦର ଅଞ୍ଚଳରେ କିଛି ଧର୍ମଗୁରୁ ନିରୀହ ଆଦିବାସୀଙ୍କୁ ଖ୍ରୀଷ୍ଟିଆନ ଧର୍ମରେ ଦୀକ୍ଷିତ କରାଉଥିବା ଅଭିଯୋଗ ହୋଇଛି। ଏହି ଆଦିବାସୀଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ଉକ୍ତ ଧର୍ମରେ ଦୀକ୍ଷିତ କରାଉଥିବା ଅଭିଯୋଗ କରିଛି ସାନ୍ତାଳୀ ସମାଜ।
ଆପଣ ପରିଚୟଟା କ'ଣ?
ମୋ ନାଁ ଚୈତନ୍ୟ ମୁର୍ମୁ, ସାହାରପଡ଼ା ବ୍ଲକ ଗୋପୀନାଥପୁର ବାସିନ୍ଦା ଅଟେ ଏବଂ ଆଜି ଆମେ ସାହାରପଡ଼ା ବ୍ଲକ, ଆନନ୍ଦପୁର ବ୍ଲକ ଏବଂ ତେଲକୋଇ ବ୍ଲକରୁ ଆମର ସାନ୍ତାଳୀ ସମ୍ପ୍ରଦାୟର ମାଝୀ ବାବା ଏବଂ ପାରଗାନା ବାବା ଆସିଛୁ। ଆମ ଅଞ୍ଚଳରେ ଅସାମ୍ବିଧାନିକ ଭାବରେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାର ପ୍ରସାର ଚାଲିଛି ଏବଂ ତାହା ରୋକ ଲଗାଯାଉ, ସେଥିପାଇଁ ଆମେ ଦରଖାସ୍ତ ଦେବା ପାଇଁ ଆସିଛୁ ଜିଲ୍ଲାପାଳ ମହାଶୟ ପାଖରୁ। ଏବଂ ଆମ ଅଞ୍ଚଳରେ ଯେଉଁ ବେଆଇନ ଭାବରେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାର ପ୍ରସାର ଚାଲିଛି, ତାହାକୁ ଚିହ୍ନଟ କରାଯାଉ। ନିରୀହ ଆଦିବାସୀମାନଙ୍କୁ ଖ୍ରୀଷ୍ଟିଆନ ଧର୍ମରେ ଦୀକ୍ଷିତ କରାଯାଉଛି, ତେଣୁ ଆମେ ଘୋର ବିରୋଧ କରୁଛୁ। ଏବଂ ଆମ ଗାଁ ଗୋପୀନାଥପୁରରେ ସରକାରୀ ଜାଗାରେ ଖ୍ରୀଷ୍ଟିଆନ ଚର୍ଚ୍ଚ ତିଆରି କରାହେଇଛି, ତାହାକୁ ଭଙ୍ଗାଯାଉ। ଏଇଥିପାଇଁ ଆମେ କଲେକ୍ଟର ସାର୍ଙ୍କ ପାଖକୁ ଆସିଛୁ।
ନହେଲେ କ'ଣ କରିବ?
ଆଜ୍ଞା, ନହେଲେ ପୁଣି ସାନ୍ତାଳୀ ସମାଜ ପୁଣି ଜାଗୃତ ହେବୁ ଏବଂ ଖ୍ରୀଷ୍ଟିଆନ ଧର୍ମକୁ କିପରି ଭାବରେ ବିରୋଧ କରାଯିବ ତାର ପଦକ୍ଷେପ ନେବୁ।
ଏହି ଅଞ୍ଚଳରେ ବିଭିନ୍ନ ଗ୍ରାମଗୁଡ଼ିକରେ ଉକ୍ତ ଧର୍ମ ପକ୍ଷରୁ ସରକାରୀ ଜମିରେ ବେଆଇନ ଚର୍ଚ୍ଚ ମଧ୍ୟ ବନ୍ୟା ହୋଇଥିବା ଅଭିଯୋଗ କରିଛି ସାନ୍ତାଳୀ ସମାଜ। ଉକ୍ତ ବ୍ଲକମାନଙ୍କରେ ଏହି ବେଆଇନ ଧର୍ମାନ୍ତରୀକରଣକୁ ନେଇ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଅଭିଯୋଗ କରିଛି ସାନ୍ତାଳୀ ସମାଜ।
ଆପଣ ପରିଚୟଟା, ନାଁଟା କ'ଣ?
ଫାଗୁ ମାଝୀ, ସୁନାପଶି ଗ୍ରାମର। ମୁଁ ଏଇ ଆମର 13ଟି 15ଟି ଇଏ ଗାଁର ମୁଖିଆ ଅଟେ। ଆମ ଅଞ୍ଚଳରେ ଏଇ ଖ୍ରୀଷ୍ଟିଆନ ଧର୍ମକୁ ନେଇ ବହୁତ ପ୍ରଚାର ପ୍ରସାରଣ କରୁଛନ୍ତି ଲୋକ, କିନ୍ତୁ ତାଙ୍କୁ ରୋକିବା ପାଇଁ ଏ କଲେକ୍ଟର ଅଫିସକୁ ଆମେ ଆଜି ପଳେଇ ଆସିଛୁ। କିନ୍ତୁ ଗାଁରେ ସେ ଏ ଖ୍ରୀଷ୍ଟିଆନ ଧର୍ମର ଲୋକ ଆଉ ଜମା ମାନୁନାହାନ୍ତି। ଆମର ନିୟମ ନୀତି, ସାନ୍ତାଳ ସମ୍ପ୍ରଦାୟର ଯେଉଁ ନିୟମ ନୀତି ସବୁ ରହିଛି, ସେ ସବୁ ମାନୁନାହାନ୍ତି। ତାଙ୍କର ପୂଜାରେ ବା ଆଉ ଏଇ ଯେଉଁ ଆମର ଯେଉଁ ଗାଁରେ ଯେଉଁ ଶୁଦ୍ଧକ୍ରିୟା କି ଆଉ ଏଇ ଯେଉଁ ଯେକୌଣସି ଏଇଭଳିଆ ହେଉନାହାନ୍ତି, ସେମାନେ ଶୁଦ୍ଧକ୍ରିୟା ବି ହେଉନାହାନ୍ତି କି ଆଉ ଏ ଯେଉଁ ଛୁତକିଆ ହେଲେ ବି। ଆମେ ନ୍ୟାୟ ଚାହୁଁଛୁ, ଏଟାର ନ୍ୟାୟ ଚାହୁଁଛୁ। ଆମର ସବୁ ସାନ୍ତାଳୀ ଲୋକଙ୍କୁ ମାନେ ବିନା ଇଏରେ ଇଏ କରିଦେଉଛନ୍ତି। ମାନେ ହେଇଗଲା ଆଜ୍ଞା, 2-3 ବର୍ଷ ହେଇଗଲାଣି। ଜଣାଇଥିଲୁ, ଗାଁରେ ଏଇଭଳିଆ ମିଟିଂ ଚାଲିଥିଲା। ଆଉ ଯେଉଁମାନେ ଖ୍ରୀଷ୍ଟିଆନ ହୁଅ ନାହିଁ, ପ୍ରଲୋଭ ଦେଖେଇକିରି ଲୋକ ତୁମକୁ ଖ୍ରୀଷ୍ଟିଆନକୁ ନେଇଯାଉଛନ୍ତି, କିନ୍ତୁ ଏଇଟା ଆମେ ଆଦୌ ଭଲ ଜିନିଷ ନାହିଁ। ଯେକୌଣସି ଜାତିରେ ଅଛୁ, ଆମେ ଜାତିରେ ହିଁ ରହିବୁ। ଲୋଭ କଲେ ଦେଖାଉଛନ୍ତି, ତୁମକୁ ଭଲ କରିଦେବୁ, ଭଲ କରିଦେବୁ, ବିନା ମେଡ଼ିସିନରେ, ବିନା ଇଏରେ କିମ୍ବା ମେଡ଼ିସିନ ଇଏରେ ବି ଭଲ କରିଦେବୁ ବୋଲିକିରି କହୁଛନ୍ତି। ଖାଲି ଏଇ ପ୍ରଭୁକୁ ଡାକିଦେଲେ ଭଲ ହେଇଯିବ, ଏଇଆ ଲୋଭ ଦେଖେଇକିରି ସେମାନେ ସମସ୍ତଙ୍କୁ ଖ୍ରୀଷ୍ଟିଆନ କରିଦେଉଛନ୍ତି।
ଏନେଇ ଜିଲ୍ଲାର ଉକ୍ତ ସମସ୍ତ ବ୍ଲକର ସାନ୍ତାଳୀ ସମାଜ ପକ୍ଷରୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଏହି ବେଆଇନ ଧର୍ମାନ୍ତରୀକରଣକୁ ଯଦି ପ୍ରଶାସନ ପକ୍ଷରୁ ପଦକ୍ଷେପ ନ ନିଆଯାଏ, ଆଗାମୀ ଦିନରେ ଜନ ଆନ୍ଦୋଳନ ଛିଡ଼ା ହେବ ବୋଲି ସାନ୍ତାଳୀ ସମାଜ ପକ୍ଷରୁ ଚେତାବନୀ ଦିଆଯାଇଛି। କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।